ପୋଖରୀରେ ବୁଡ଼ି ମରିଗଲା 9 ବର୍ଷର କୁନି ପୁଅ। ବାପା ଆରପାରିକୁ ଯିବାର ବର୍ଷେ ନ ପୂରୁଣୁ ପୁଅର ହେଲା ଅକାଳ ମୃତ୍ୟୁ। ସ୍ୱାମୀକୁ ହରେଇଥିବା ଦୁଃଖ ମନରୁ ନ ଲିଭୁଣୁ ପୁଅ କୋଳ ଖାଲି କରି ଚାଲିଗଲା ଆରପାରିକୁ। ଧୈର୍ଯ୍ୟ ଧରିପାରୁନି ମା। ମେଡିକାଲ ବେଡ୍ରେ ପଡ଼ିଥିବା ପୁଅର ଶବକୁ କୁଣ୍ଢେଇ ଧରି ବାହୁନି ବାହୁନି କାନ୍ଦୁଛି। ତେବେ ଏଭଳି ଘଟଣା ଘଟିଛି ପାଟଣାଗଡ଼ ଥାନା ଅନ୍ତର୍ଗତ ମରୁଆଁ ଗ୍ରାମରେ। ମୃତକ ନାବାଳକ ଜଣକ ହେଉଛନ୍ତି ପ୍ରଜ୍ଞାନ ସାହୁ। ତେବେ ପ୍ରଜ୍ଞାନ ପାଟଣାଗଡ଼ ନିକଟ ଏକ ଆବାସିକ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଛୁଟିରେ ଗାଁକୁ ବୁଲିବାକୁ ଆସିଥିଲେ। ହେଲେ ସେଇଠୁ ତାଙ୍କୁ ବାହୁଡ଼େଇ ନେଲା ଯମ। ଆଜି ସକାଳେ ଗାଁର ପୋଖରୀକୁ ଗାଧେଇବାକୁ ଯାଇଥିଲେ ସେ। ସେହି ସମୟରେ ପୋଖରୀରେ ତାଙ୍କ ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ତେବେ ପ୍ରଜ୍ଞାନକୁ ପାଣିରେ ଭାସୁଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ପରେ ପ୍ରଜ୍ଞାନକୁ ପୋଖରୀରୁ ଗାଁ ଲୋକେ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। କିନ୍ତୁ ପ୍ରଜ୍ଞାନକୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
ହେଇଥିଲା ଟିକେ ନି ଜାଣିନ, ପାଣି ବୁଡ଼ି ଯାଇଥିଲା, ଗାଁର କିଏ ମାନେ କହି ଆସିଲେ। ତ ସେନୁ କହି ଆସିଲା ପରେ ହସ୍ପିଟାଲ ଅଣାହେଲା। ହସ୍ପିଟାଲରେ ଦେଖିଲା ପରେ ସେଟା ଦେଇଦେଲେନ ବୋଲି ମ୍ୟାଡ଼ାମ୍ କହିଲେ। ତାର ନାଁ ହେଉଛି ପ୍ରଜ୍ଞାନ ସାହୁ, 9 ବର୍ଷ। ତାର ବାପା ଯେନ୍ଟା ଦୁଷ୍ମନ୍ତ ସାହୁ ଗଲା ବର୍ଷ ଏକ୍ସପାୟାର୍ଡ କରୁଛି। ସେଟା ଟିକେ ନେଇ ଜାନି ସାର୍। ହଁ। ଆଜ୍ଞା, ବୁଡ଼ି ଯାଇଥିଲା। ମୁଇଁ ତ ନେଇଥିଲି, ମୁଇଁ ପାଟଣାଗଡ଼ ଥିଲି। ଏନିକି ଆଣିଲା ପରେ ଏଟା ଦେଖ।
ପରେ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଅଧିକ ତଦନ୍ତ ପାଇଁ ପ୍ରଜ୍ଞାନଙ୍କ ଶବକୁ ଜବତ କରି ଶବଗୃହକୁ ପଠାଇ ଦେଇଛନ୍ତି। ଅନ୍ୟପଟେ ଗତବର୍ଷ ପ୍ରଜ୍ଞାନଙ୍କ ବାପାଙ୍କର ମଧ୍ୟ ବିୟୋଗ ହୋଇଥିବା ବେଳେ ଏବେ ପୁଅକୁ ହରାଇ ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।